ଘରୁ ଡାକି ନେଇ ପୁଅକୁ ମାରିଦେଲେ ବୋଲି ମା ଆଣିଲେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତାଳଗାଁ ଗ୍ରାମର ସୁରେନ୍ଦ୍ର ମହାକୁଡ଼ଙ୍କ ପୁଅ ବିପିନ ମହାକୁଡ଼, ବୟସ 25ଙ୍କ ସୋମବାର ହରିଚନ୍ଦନପୁରଠାରେ ସନ୍ଦେହଜନକ ମୃତ୍ୟୁ ଘଟିଛି। ବିପିନ ଦୁଇ ଜଣ ସାଙ୍ଗ ସହ ହରିଚନ୍ଦନପୁର ଆସିଥିବା ବେଳେ ହରିଚନ୍ଦନପୁର ହାଟତୋଟା ନିକଟରେ ଥିବା ବ୍ରହ୍ମକୁଟଙ୍କ ସାଇକେଲ ଦୋକାନ ବାରଣ୍ଡାରେ ମୃତଦେହ ପଡ଼ିଥିଲା। ସୂଚନା ଅନୁଯାୟୀ, ବ୍ୟବସାୟୀ ବ୍ରହ୍ମ ସକାଳୁ ଦୋକାନ ଖୋଲିବାକୁ ଆସିଥିବା ବେଳେ ତାଙ୍କ ଦୋକାନ ବାରଣ୍ଡାରେ ବିପିନ ଶୋଇ ରହିଥିଲା ଏବଂ ତାଙ୍କ ପ୍ଲାଷ୍ଟିକ ବ୍ୟାଗ୍, ଚଷମା, ଚପଲ ଅଲଗା ଅଲଗା ସ୍ଥାନରେ ପଡ଼ିଥିଲା। ଏ ସମ୍ପର୍କରେ ସେ ହରିଚନ୍ଦନପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିପିନ ମୃତ ଶରୀର ଜବତ କରିଛି। ତେବେ ବିପିନକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଥାନାର ଏସ୍ଆଇ କଳ୍ପତରୁ ନାୟକ 18/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ବିପିନ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ବିପିନକୁ ଘରୁ ଡାକି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବିପିନଙ୍କ କିପରି ମୃତ୍ୟୁ ଘଟିଲା ତାହା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ଗଣେଶ ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।